ଭାଇ, ସତରେ କଣ ସେଇଟା ଜାଲ?
ମୁଁ ମିଛ କହିବି? ତମର ଗୋଟେ ସୁନ୍ଦରିଆ ଝିଅଟେ, ତମକୁ ଗୋଟେ ମିଛ କହିଲି ଠିକ ହବ? ଦେଖିଲ, ଗାନ୍ଧୀ ନୋଟ କୋଉଠି ଦେଖିଲ? ତାକ ତାକ, ଗାନ୍ଧୀ ମୁଣ୍ଡ। ଗାନ୍ଧୀ ମୁଣ୍ଡ ଅଛି, ଦେଖୁନ, ଦେଖ, ଦେଢ଼ ଘଣ୍ଟା ମତେ ଦେଖ, କିଛି ଅସୁବିଧା ନାହିଁ। ଦେଖ, ଅଛି, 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 ଦେଖିଲ, ଅଛି ଗାନ୍ଧୀ ମୁଣ୍ଡ। ହଁ, ଅଛି।
ସେଥିରେ ନଥାଉ, ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇଁବାକୁ ଚାହୁଁଛି ଧନ।
ନା ନା ନା, ଥାଉ ଥାଉ ଥାଉ। ଛାତି ଆକାଶରେ ରଖିବାକୁ ବାହାରିଲଣି ମାନେ ତମର ଇଣ୍ଟରେଷ୍ଟ ଅଲଗା ପ୍ରକାର।
ଏତେ ସରଳ ହେଇଯାଉଛ ଯେ କିଛି ବୁଝିପାରୁନ। ମତେ ଲାଗୁଛି ତମ ବଡ ଭାଉଜକୁ ଏଇ ଟୋକି ମାରି ଦେଇଛି। ପୁଣି ମାନେ ପଚାରିଲ, କିଛି ଜାଣିପାରୁନ। ଏ ଟୋକିର ଆଟିଚ୍ୟୁଡ ଦେଖି କିଛି ବୁଝିପାରୁନ। ଭାରି ଖରାପ ନଜର ସମସ୍ତଙ୍କ ଉପରେ। ତମ ବଡ ଭାଇଙ୍କ ସହିତ ଏଇ ଟୋକିର ଖରାପ ସମ୍ପର୍କ ଅଛି।
ନା, ତମ ଭାଇଙ୍କ ସାଙ୍ଗରେ ନୁହଁ, ତୋ ଘଇତା କପିଳା ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି। ମୁଁ ତା ପିଲାର ମା ହବାକୁ ଯାଉଛି। କରେଇ ଦେବିନି ଏ ଜନ୍ମରେ ତମ ଦି ଜଣଙ୍କ ଚଉଠି ମୁଁ କରେଇ ଦେବିନି। ଭାସିଯିବ ମୋ ଅପର ଆଖିରୁ, ତମ ଦି ଜଣ ଭାସିଯିବ, ବାଟ ଘାଟରେ ପଡ଼ିକି ମରିବ, ପାଣି ଟୋପାଏ ପାଇବନି ବେ।
ମାରିଦେବି ବେ ତତେ। ବେ ତୋ ତୁଟି କଣା କରି ରକ୍ତ ପିଇଯିବି। କରି ମତେ ଧନ ବୋଲି। ସେ ଟୋକି କଣ କହିଗଲା? ତା ଗର୍ଭରେ ତୋ ସନ୍ତାନ ବଢୁଛି।
ଭୁଲ କଲା, ଭୁଲ କଲା।
ପାଗଳି ହେଇଯିବୁ, ପାଗଳି ହେଇଯିବୁ।
ବିଶ୍ୱାସ କର,
କହନି ମତେ।
ଧନ, ବିଶ୍ୱାସ କର, ଦେଖ।
ନା, ତମ ଦେହର ଗନ୍ଧ ଯା, ସେ ଟୋକି ଦେହର ଗନ୍ଧ ବି ସେଇଆ। ମତେ ଲାଗୁଛି ତମ ଦେହ ତା ଦେହ ଘଷି ହେଇ ସାରିଛି।
ଦେଖ ଧନ, ମୋ ଦେହର ଗନ୍ଧ ତା ଦେହର ଗନ୍ଧ ଏକା କେମିତି ହବ?
ଠିକ ଯେମିତି ତମ ଦେହର ଗନ୍ଧ ମୋ ଦେହର ଗନ୍ଧ ଏକା ପରି।